ହ୍ୟାଲୋ ଫ୍ରେଣ୍ଡ, ମୁଁ ଅଖିଲ, ଅଖିଲ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଦେଖିବା ପୁରା ଡ୍ରେସ୍ କିପରି ଖୋଲିବା ଗୋଟିଏ ଆପ୍ଲିକେସନ୍ ମାଧ୍ୟମରେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଡେରି ନକରି। ମୁଁ ମୋ ମୋବାଇଲ ଅନ୍ କରିଦେଲି। ଆପଣ ବି ଆପଣଙ୍କ ମୋବାଇଲ ଅନ୍ କରିଦେବେ। ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ସର୍ଚ୍ଚ ବାର୍ରେ ଟାଇପ୍ କରିବେ। ମୁଁ ଏ ଆପ୍ଟି ଡାଉନଲୋଡ଼୍ କରୁଛି, ସାଙ୍ଗେ ସାଙ୍ଗେ କଲି, ସେଥିପାଇଁ ଇଏ ଇନଷ୍ଟଲିଂ ହେଇଗଲା। ଆପଣ ବି ଲେଖିବେ ଏମିତି ରିମୁଭ୍ ଅବଜେକ୍ଟ ଫ୍ରମ୍ ଫଟୋ। ଏଇ ଆପ୍ଲିକେସନ୍ର ନାମଟି ପ୍ଲେ ଷ୍ଟୋରରେ ଆପଣ ପାଇଯିବେ। ମୁଁ ଡାଉନଲୋଡ଼୍ କରିଦେଲି। ଡାଉନଲୋଡ଼୍ କଲା ପରେ ସେଥିରେ ଫଟୋ ମାଗିବ, ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀକୁ ଗଲା ପରେ ଆପଣ ଯେଉଁଠି ଫଟୋ ରଖିଥିବେ ସେଠିକି ଯିବେ। ସେଠି ଗଲା ପରେ ମୁଁ ବି ଗୋଟେ ଫଟୋ ଚଏସ୍ କରିଦେଉଛି। ଏଇ ଫଟୋ ଚଏସ୍ କରିନେଲି ମୁଁ, ଆପଣ ବି ଫଟୋ ଚଏସ୍ କରିନେବେ। ଯେଉଁଠୁ ମାନେ କପଡ଼ା ହଟେଇବାର ଥିବ ସେଇଠି ଟ୍ୟାପ୍ କରିବେ। ମୁଁ ଥିଲା ଯେଉଁଠି ଟ୍ୟାପ୍ କଲି। ଦେଖନ୍ତୁ କିଭଳି ଭାବେ ହେଇଗଲା। ଧୀରେ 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 ଧୀରେ। ଏଇଟା ଲିଗାଲ୍ ନୁହଁ, ଇଲିଗାଲ୍। ହଁ, ଏଇ ଆପ୍ଟି ଭଲ କାମରେ ଲଗାଇବେ, ଖରାପ କାମରେ ଜମା ଲଗାଇବେନି ପ୍ଲିଜ୍। ସାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଭଳି ଭାବେ ଟ୍ୟାପ୍ କଲା ପରେ ସେ ତୀର ଚିହ୍ନକୁ ମାରିଲେ ସେ କାମ ଦେବ, ରିମୁଭ୍ ହୋଇଯିବ। ତାପରେ ଉପରେ ଲେଖା ହେଇଛି ଏକ୍ସପୋର୍ଟ, ସେଇ ଫାଇଲ୍କି ସେଠିକି ଯିବେ। କ୍ଲିକ୍ କଲା ପରେ ଏମିତି ସବୁ ଆସିଯିବ। ଆପଣ ସେୟାର କରିବାକୁ ଚାହୁଁଥିଲେ ସେୟାର କରିବେ, ହ୍ୱାଟ୍ସଆପ୍, ମେସେଞ୍ଜର ସବୁ ସେୟାର କରିବେ, ନହେଲେ ସେଭ୍ ଗ୍ୟାଲେରୀ ଅପସନ୍ ଦେଇଛି, ସେଠିକି ଯିବେ। ସେଠି ସେଭ୍ ଗ୍ୟାଲେରୀ କ୍ଲିକ୍ କଲା ପରେ ସେ ଆପଣଙ୍କର ସେଭ୍ ହୋଇଯିବ। ଦେଖନ୍ତୁ କିଭଳି ଭାବେ ହେଇଛି। ଏଇଟା ଅରିଜିନାଲ୍, ଏଇଟା ଡୁପ୍ଲିକେଟ୍, ମାନେ ଏଇଟା ସ୍କ୍ରାଚ୍ କରାହେଲା। Thank you.